ଆମର ତ ସମସ୍ତେ ଆପଣମାନେ ଜାଣିଛନ୍ତି, ପରଦିନ ତାକୁ ଅଣା ହେଲା ବ୍ରିଜ୍ ପାଖରୁ, ଡାଇରେକ୍ଟ ଆଣିଲୁ ଏଠୁ, କାହିଁକି ଆମେ ହସ୍ପିଟାଲ ନେଇନୁ। ଏଠି ଆମର ଡକ୍ଟର ସୁବିଧା ଅଛି ଆସ୍ଥା ଗୃହରେ, ତ ଡକ୍ଟର ରହନ୍ତି, ତାପରେ ସାଇକାଟ୍ରିଷ୍ଟ ଆସନ୍ତି, ତ ସେଇ ହିସାବରେ ଡାଇରେକ୍ଟ ଏଠି ଆମେ ନେଇ ଆସିଲୁ। ଆପଣମାନଙ୍କୁ ବି କୁହାହେଲା। ତାପରେ ଆମର ବିଧାୟିକା ଯିଏକି ରେସ୍କ୍ୟୁ କରିଥିଲେ, ତାକୁ କପଡ଼ା ଲତା ପିନ୍ଧେଇକି ସବୁ ବ୍ୟବସ୍ଥା କରିକି ତାକୁ ରେଡ଼ି କରିଥିଲେ। ତାପରେ ମୁଁ ଯେମିତି ଡେପୁଟି କଲେକ୍ଟର ଆଗରୁ ବି କହିଛି, ଡେପୁଟି କଲେକ୍ଟର ଖବର ଦେଲେ ମୁଁ ଡାଇରେକ୍ଟ ପହଞ୍ଚିଛି। ପହଞ୍ଚିକି ତାକୁ ନେଇକି ମୋର ଗାଡ଼ିରେ ଆଣିଲି। ଏଠି ଆଣିଲା ପରେ ସାଙ୍ଗେ ସାଙ୍ଗେ ଆମର ସବୁ ନର୍ସ ମାନେ ରେଡ଼ି ଥିଲେ। ତାକୁ ଆଣିକି ଡାଇରେକ୍ଟ ଡକ୍ଟର ବି କହିଲେ ସେଲାଇନ୍ ଫାଷ୍ଟ ଦିଅନ୍ତୁ। ସେଲାଇନ୍ ଦିଆହେଲା। ଦିଆହେଲା ପରେ ସେମାନେ ସେ ଦିନଟା ଖାଲି ଶୋଇଛନ୍ତି। ଯେହେତୁ ଶୋଇଛନ୍ତି, ତାପରେ ଆମେ ତାକୁ ତାର ଗୋଡ଼ ହାତ ସବୁଠି ବ୍ଲଡ଼ ଫ୍ଲଡ଼ ହେଇକି ଦେହ ତାର ଅବସ୍ଥା ଟିକେ ଥିଲା, ଭଲ ନଥିଲା କଣ୍ଡିସନ୍। ତ ସବୁ ସଫାସୁତୁରା କରେଇକି ସନ୍ଧ୍ୟାରେ ପୁଣି ଖୁଆଇଲୁ ତାକୁ। ଖାନା ପିନା ସେ କରିକି ପୁଣି ରାତିରେ ଶୋଇଲେ। କିନ୍ତୁ ଅଧା ରାତିରେ ପ୍ରାୟ 12 1ଟାରେ, ସରି, 1ଟା 1:30ରେ ସେ ତାର ମାଟା ମାନେ ସେ ତ କହିନଥିଲା, ଆମେ ଅନ୍ତାଜରେ କହୁଥିଲୁ ଯେ ମା ଝିଅ କହିକି, ଯେହେତୁ ସବୁବେଳେ ସେ ଝିଅକୁ ସେ ଜାବୁଡ଼ିକି ଧରୁଥିଲା, ତ ମୁଁ ଭାବୁଥିଲି ସେମିତି ମା ଝିଅ ନିଶ୍ଚୟ ହେଇଥିବେ ମାନେ କହିକି। ଆଉ ଏଜ୍ର ଡିଫରେନ୍ସ ବି ଅଛି, ତ ସେଇ ହିସାବରେ ସେ ଖାଲି ପାଟି କରିକି ଇଆଡ଼ୁ ସିଆଡ଼ୁ କଥା ବକୁଥିଲା। ତାପରେ ମୁଁ ସକାଳୁ ତାକୁ କାଉନସିଲିଂ କଲି, କ'ଣ କେମିତି ଇଏ ସେ ସବୁ ପଚାରିଲି। ଓଡ଼ିଆରେ ପଚାରିଲେ ଏତେ କହିଲାନି, ସେ ଝାଡ଼ଖଣ୍ଡୀ ମାନେ ସାଦ୍ରୀ ଭାଷା କହୁଛି, ତାପରେ ହିନ୍ଦୀ ବି କହୁଛି। ତ ମୋତେ ତ ସାଦ୍ରୀ ଆସେନି, ତଥାପି ମୋର ଅଗ୍ରିଆ ସମାଜର ଭାଷାରେ ଅଗ୍ରିଆ ସାଙ୍ଗେ କଥା ହେଲି। ତାପରେ ସେ ଆଗ୍ରିଆ ଭାଷାରେ ଆମର ଆଉ ତାଙ୍କର ସାଦ୍ରୀ ବି ଟିକେ ଟିକେ ମିଶେ ଜଷ୍ଟ, ତ ସେଇ ହିସାବରେ କିଛି ବୁଝିଲି। କିନ୍ତୁ ହିନ୍ଦୀ କହିଲା ପରେ ସେ ହିନ୍ଦୀ ବି ଧରିଦେଲା। ଆଉ ହିନ୍ଦୀରେ ସେ କହିଲା ଯେ ତାର ମାନେ ମୁଁ ତାର ଏମିତି ଇଏ ମେରେ ଇଏ କौन है କହିଲି ବୋଲେ ସେ କହିଲା ଯେ ମୋର ଏଇଟା ଝିଅ, ତ ଆମେ ମା ଝିଅ କହିକି ସେ କହିଲା ଆଉ ହିନ୍ଦୀରେ। ତାପରେ आप लोग कहाँ का हैं? तो ସେ କହିଲା ଯେ हम लोग ये जो है खैरबहाल झारखंड का हैं କହିକି କହିଲା। ଆଉ ସେ କଥା ଲାଗିଲା, କିନ୍ତୁ ଝିଅଟା ମୋଟେ ଆଉ ପାଟି ଫିଟେଇଲାନି। ତାକୁ କେତେ ଇଏ କରି ଦେଖିଲି, କିନ୍ତୁ କିଛି କହିଲାନି। ଆଉ ତାପରେ ମୁଁ ଜାଣିଲି ଯେ କିଛି ଗୋଟେ ଘଟଣା ହେଇଛି। ଆଉ ସାଙ୍ଗେ ସାଙ୍ଗେ ତ ସବୁ ପଚାରିଦେଲେ କହିବେନି। ତାପରେ ଠିକ୍ ଅଛି କହିଲି। ତାକୁ ଗଧା ବୁଡ଼ା କଲୁ, ତାର ବାଳ ଫାଳ ଜଟ ଫଟ ହେଇଥିଲା, ସେଟା କଟାକୁଟି କରିକି, ଯେହେତୁ ବ୍ଲିଡ଼ିଂ ଫ୍ଲିଡ଼ିଂ ହେଇଥିଲା, ପୁରା ସାବୁନ ଇଏ ସେ ଗଧେଇକିରି ସବୁ ରେଡ଼ି କଲୁ ମା ଝିଅ ଦୁଇଟାକୁ। ଆଉ ତାପରେ ପୁଣି ତାକୁ ଖୁଆଇଲୁ, ଖାନା ପିନା ବଢ଼ିଆ ଜଳଖିଆ ଫଳଖିଆ କରିକି ଇଏ କଲା। ତାପରେ ତାକୁ ପୁଣି ପଚାରିଲି, ପୁଣି ଟିକେ କାଉନସିଲିଂ କଲି। ତ ସେ କହିଲା, आपका क्यों कैसे आप लोग घर से आ गए? ତ ସେ ନିଜେ କହିଲା ଯେ ତାର ଗୋଟେ ଦିଅର ଅଛି, ତାର ନାଁ ହେଲା ମିଥୁନ। ଆଉ ଏ ଦେବର ତାର ସାଙ୍ଗରେ ରିଲେସନ୍ ରଖୁଥିଲା, ଯେଉଁ ଲେଡ଼ିଜ୍ ଆସିଛନ୍ତି ତାଙ୍କର ସାଙ୍ଗରେ ସେ ରିଲେସନ୍ ରଖୁଥିଲା। କିନ୍ତୁ ଝିଅ ୟଙ୍ଗ ଅଛି, ତାର ତିନିଟା ଝିଅ ଅଛନ୍ତି, ଗୋଟେ ଦୁଇଟା ପୁଅ ଅଛନ୍ତି ତାର। ତ ସେ ଝିଅମାନଙ୍କର ସାଙ୍ଗରେ ସେ ଏବେ ରିଲେସନ୍ ରଖୁଛି। ତ ଏ ଝିଅଟା ମୁକ ଝିଅଟା, ଏ ଯେଉଁ ଝିଅଟା ତାର ସାଙ୍ଗରେ ଅଛି ସେ ମୁକ, କାହିଁକି ନା ଇଏ ବି ଦାଦନ ଖଟିବା ପାଇଁ ଯାଇଥିଲା ବମ୍ବେ ଆଉ ଇଏ ପଟେ ଦିଲ୍ଲୀ, ତ ସେ ପଟୁ ସେ ମୁକ ହେଇକି ପଳେଇ ଆସିଛି। ମାନେ ଏମିତି ତ ଘଟଣା ଘଟେ, ଆପଣ ବି ଜାଣିଥିବେ, ଆପଣମାନେ ବି ବହୁତ ରେସ୍କ୍ୟୁ କରିକି ଏଠି ଦେଇଛନ୍ତି, ଯେମିତିକି ଆପଣ ଅବନ୍ତିକା।
ତ ସୁନ୍ଦରଗଡ଼ କେମିତି ଆସନ୍ତି କିଛି କହିବେ?
ତ ସେଇଟା ସେଇଭଳିଆ ଏଇଟା ବି ଆସିଛନ୍ତି ଏମାନେ। ଆଉ ଆସିଲା ପରେ ସେ ଝିଅର ଯେଉଁ ଇଏ ହେଲା, ଝିଅଟା ସେଇ ହିସାବରେ ସେ ତାର ମାନେ ଇଏ ହେଇଯାଇଛି, ଚୁପଚାପ ହେଇଛି।
ଆଉ ମ୍ୟାଡ଼ାମ ଦେଖନ୍ତୁ,
ସେ ଯାହା ବି ହଉ, ତ ମୁଁ ଜାଣିଲି, ପରେ ଜାଣିଲି ଯେ ଏବେ ଶୁଣା ବି ଯାଉଛି ଯେ ସେମାନେ ରଙ୍ଗାଢିପା ସାଇଡ଼ରୁ ଆସିଛନ୍ତି। ରଙ୍ଗାଢିପାରୁ ଆସିଥିଲେ, ଟିକେ ଟିକେ ଜଷ୍ଟ ପିନ୍ଧିଥିଲେ। ତାପରେ ଗଲେ ଗଭର୍ଣ୍ଣମେଣ୍ଟ କଲେଜ ଆଗରୁ ଯେଉଁ କାଳୀ ମଣ୍ଡପ ଅଛି ସେଠି,
ନା, ଆପଣ ଯେମିତି କାଉନସିଲିଂ କଲେ।
ହେଲା, ଠିକ୍ ଅଛି।
ହଁ, ସେମାନେ ତାଙ୍କର କପଡ଼ା ପୁରା ଓହ୍ଲେଇ ଦେଇଛନ୍ତି, ମାନେ ଉତରି ଯାଇଛି।
ହଁ
ସେ ତାଙ୍କର ଆସ୍ତେ ଆସ୍ତେ ନିଶା ଖାଇଥିଲେ କି କ'ଣ, କିଛି ତ ଗୋଟେ ଘଟଣା ଘଟିଛି ନିଶ୍ଚୟ।
ମ୍ୟାଡ଼ାମ, ଦେଖନ୍ତୁ, ଆପଣ ଯୋଉ ବ୍ଲଡ କଥା କହୁଛନ୍ତି, ବ୍ଲଡ ତାଙ୍କର କୋଉ ପାର୍ଟ ବ୍ଲଡ ଆସୁଥିଲା, ଦେହରେ, ହାତରେ, ଗୋଡ଼ରେ, କୋଉ ଜାଗାରୁ ବ୍ଲଡ ଆସୁଥିଲା?
ହଁ। ନାଇଁ, ତାଙ୍କର ଲାଗିଥିଲା କପଡ଼ା ମାନଙ୍କରେ ଲାଗିଥିଲା। ଯେଉଁ ମେକ୍ସି ପିନ୍ଧେଇଥିଲେ ସେଠି, ଆଗରୁ ତ ଏମାନେ ନେକେଟ୍ ଥିଲେ, ଜଣା ପଡ଼ୁନଥିଲା, କିନ୍ତୁ ମେକ୍ସି ଯେଉଁ ପିନ୍ଧେଇଥିଲେ ମ୍ୟାଡ଼ମ୍, ଆଉ ସେଠି ପୋଲିସ ଆସିକି ଯେଉଁ ଇଏ କରିଥିଲେ, ତାପରେ ମ୍ୟାଡ଼ମ୍ ଗାମୁଛା ଗୁଡ଼େଇଥିଲେ, ଫାଷ୍ଟ ଗାମୁଛା ଗୁଡ଼େଇଥିଲେ, ତାପରେ ମେକ୍ସି ଯେଉଁ ପିନ୍ଧିଥିଲେ, ମେକ୍ସିରେ ଥିଲା ବ୍ଲଡ଼ ଲାଗିଥିଲା।
କପଡ଼ା ମାନଙ୍କରେ ବ୍ଲଡ ଲାଗିଥିଲା। ଦେଖନ୍ତୁ, ଆଉ ଗୋଟେ କଥା, ତାଙ୍କ ଗାଁରେ ତାଙ୍କୁ ବାରମ୍ବାର ରେପ୍ ହେଇଛି ନା ରାସ୍ତାରେ ମଧ୍ୟ ତାଙ୍କୁ ରେପ୍ ହେଇଛି?
କିନ୍ତୁ ରାସ୍ତାରେ ବି ଆଟାକ୍ ହେଇଛି। ସେ କହିଲା,
କ'ଣ କହୁଛି ସେ?
रास्ता जो आते थे हम लोग 3 दिन चल चल के आए हैं, तो रास्ता रे तार अटैक हुई और लड़की को भी ऐसे छेड़ते थे, मुझे भी छेड़ते थे, अब क्या करें କହିକି ସେ କହିଛି।
ମ୍ୟାଡ଼ାମ ଦେଖନ୍ତୁ,
କିନ୍ତୁ ତାର ବି ଟିକେ ମେଣ୍ଟାଲ ଅଛି, ସେ କେତେ ରାଇଟ୍ କହିଛି ତ ଏବେ ଜଣା ପଡ଼ିବ ନା, ଆଉ କିଛି ଦିନ ପରେ ଜଣା ପଡ଼ିବ।
ତାର ମେଡିକାଲ ଟେଷ୍ଟ କରାଯାଇଛି କି ତାର ରେପ୍ ହେଇଛି ବୋଲି ମେଡିକାଲ ଟେଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ?
ମେଡ଼ିସିନ ଚାଲିଛି। ନାଇଁ, ମେଡ଼ିକାଲ ଟେଷ୍ଟ ଏବେ ସେଇଟା ଆଉ ତାର ମାନେ ଆମେ ଇଏ କରିନୁ। ମେଡ଼ିକାଲ ଟେଷ୍ଟ ଝିଅର ତ ବ୍ଲିଡ଼ିଂ, ଏତେ ବ୍ଲିଡ଼ିଂ ଦେଖିନି ଏମିତି, ମାଆର ବ୍ଲିଡ଼ିଂ ଦେଖିଲୁ ତ ବେଶୀ ଦେଖିବୁ।
ତ ଏ ମେଡିକାଲ ଟେଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇଛି କି ତାଙ୍କ ଉପରେ ରେପ୍ ହେଇଛି ନା?
ହଁ, ଆସିକି ଯୋଉ ଇଏ କରିକି ଦେଖା ହେଲା, ଆମର ଆସିଥିଲେ ଡାକ୍ତର।
ତ ରେପ୍ ହେଇଛି ତାଙ୍କ ଉପରେ?
ନାଇଁ, ରେପ୍ ହେଇଛି କହିକି ଆଉ ତ ଇଏ ନାହିଁ, ଆମେ ତ ଗଧା ବୁଡ଼ା କରେଇ ଦେଇଛୁ ଆଉ ସାଙ୍ଗେ ସାଙ୍ଗେ, ଆଉ ସେଇଟା କିଏ ଆଉ ଦେଖୁଛି।
କେତେ ବର୍ଷ ଧରି ତାର ଦିଅର ତାଙ୍କ ସାଙ୍ଗରେ ସମ୍ପର୍କ ରଖୁଥିଲେ?
ତାକର ଦିଅର ମୂଳରୁ ସେ ତାର ହଜବେଣ୍ଡଟା ଟିକେ ଏତେ ଭଲ ଇଏ ନଥିଲେ, ତ ତାର ଦିଅରୁ मैं जब से घर गई उसी टाइम से मुझे କେତେ ବର୍ଷ ତ ସେ କହିନି, ଯେବେଠୁ ବାହା ହେଇଛି ସେ ତାକୁ ସେ ତାର ଦିଅର ଆଟାକ୍ ହେଲା।
କେତେ ବର୍ଷ?
ତ ଝିଅକୁ ବି ଏବେ ଯେହେତୁ ଏଇ ମେଣ୍ଟାଲ ଝିଅଟା ମେଣ୍ଟାଲ ହେଇଯାଇଛି, ଝିଅଟା ଚୁପଚାପ ରହୁଛି, କିଛି କହୁନି କହିକି ତାକୁ ତାର ଉପରେ ଆଟାକ୍ କରୁଛି ସେ, ସେଥିପାଇଁ ସେ ଧରିକି ପଳେଇ ଆସିଛି।
ତ ଆଉ ଦୁଇଟା ଝିଅ କେମିତି?
ତିନି ଝିଅଙ୍କ ସାଙ୍ଗରେ ସମ୍ପର୍କ ଥିଲା ନା ଗୋଟିଏ ଝିଅ ସାଙ୍ଗରେ?
ନାଇଁ, ସବୁ ଝିଅକୁ ସେମିତି କରୁଥିଲା, କିନ୍ତୁ ଆଉ ଦୁଇ ଝିଅ ବୋଧେ ଚାଲୁ ହେଇକି ସେମାନେ ବାହାରକୁ ଯାଇଛନ୍ତି କି କ'ଣ, ସେଇଟା ତ ମୁଁ ଏତେ ପଚାରିବା। କିନ୍ତୁ ଏ ଝିଅକୁ ସେ ଭୟରେ ଧରିକି ପଳେଇ ଆସିଛି। ଆଉ ଇଏ ବି ମେଣ୍ଟାଲ ଟେନସନ୍ ତ ହବ ନିଶ୍ଚୟ ନା, ଜଣଙ୍କର ତ ମେଣ୍ଟାଲ ଏମିତି ହିଁ ତ ଖରାପ ହୁଏ।
କାଲି ଯୋଉ ପୋଲିସର ଟିମ୍ ଆସିଥିଲେ ତାଙ୍କ ସହିତ
ପୋଲିସ ଆସିଥିଲେ, ତାଙ୍କର ସାଙ୍ଗରେ କଥାବାର୍ତ୍ତା ହେଲେ, କିନ୍ତୁ ଏମାନେ ସମସ୍ତଙ୍କ ସାଙ୍ଗରେ ଏତେ କଥା କହୁନାହାନ୍ତି। କାଲି ଆମର ମିଡ଼ିଆ ଭାଇମାନେ ବି ଆସିଥିଲେ, ଯେମିତି କବି ଭାଇ ଆସିଥିଲେ, ତ ତାଙ୍କର ସାଙ୍ଗରେ ବି ଆଉ ଜଣେ କେଉଁ ଇଏ ଆସିଥିଲେ ଟିକେ ଜଷ୍ଟ।
ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି?
ଏବେ ତ ଠିକ୍ ଅଛନ୍ତି। କାଲି ଡକ୍ଟର ଆର୍ଟିଷ୍ଟ ଆସିକି ତାଙ୍କୁ ମେଡ଼ିସିନ ପତ୍ର ଦେଇଛନ୍ତି, ଆଉ ସେ ମେଡ଼ିସିନ ଖାଇଲେ ତ ଶୋଇବେ। ଏମାନେ ଯେତିକି ଶୋଇବେ ସେତିକି ଭଲ ହେବ ତାଙ୍କର ଶରୀର।
ଆହୁରି କଥା ସାମ୍ନାକୁ ତାଙ୍କର ଆସିବ।
ହଁ, ସାମ୍ନାକୁ ଆସିବ। ଏବେ ଖୁଆଇବୁ ଉଠେଇକି ଜବରଦସ୍ତ ଯେମିତି ହେଲେ ଖୁଆଇବୁ, ତାପରେ ମେଡ଼ିସିନ ଖୁଆଇବୁ, ଏମିତି କରିକି ତାପରେ ତାର ଆସିଯିବ।